ଯୁଦ୍ଧକୁ ଯିବୁ?
ହଁ, ଯୁଦ୍ଧକୁ ଯିବି।
ତୋ ନାଁ କଣ?
ମୋ ନାଁ ହଉଛି
ଭଣେ ବେଲାବାଳି ସୁତ। ମୋ ନାମ ହେଲା ବେଲାଳ ସେନ।
ବେଲାଳ ସେନ,
ମୋ ବାପାଙ୍କ ନାମ ହେଲା ଭୀମସେନ।
ଭୀମସେନ।
ଏ ଯୋଉ ମହାଭାରତ ଯୁଦ୍ଧ ହେଉଛି, ଏ ମହାଭାରତ ଯୁଦ୍ଧକୁ ମୋ ବାପା ବୃକୋଦର ବଳେ ଭୀମସେନ ମତେ ଦେଇଥିଲେ ନିମନ୍ତ୍ରଣ, ମୁଁ ଯୁଦ୍ଧକୁ ଯାଉଛି। ତୁ ଯୁଦ୍ଧକୁ ଯାଉଛୁ?
ମୁଁ ଯୁଦ୍ଧକୁ ଯାଉଛି।
ଏଡ଼ିକି ବକଟେ ହବୁନି, ତୋର କେତେ ସାହସ କିରେ?
ବ୍ରାହ୍ମଣେ, ତମର ବିଶ୍ୱାସ ହଉନି?
ହଁ। ନାଇଁ ମ, ତୁ ଯୁଦ୍ଧକୁ ଯିବୁ? ଏଇଠୁ ଫେରିକି ପଳା, ଏଇଠୁ ଫେରିକି ପଳା।
ବ୍ରାହ୍ମଣେ, କାହିଁକି ଫେରିକି ଯିବି?
କଲା କାହିଁକି? କିଅ, ମୁଁ ଯୁଦ୍ଧକୁ ତ ଯିବି, ମୁଁ ଏଠୁ କାହିଁକି ଯିବି?
ଆସିଛି।
ନା ତୁ ଯୁଦ୍ଧ କରିବୁ?
ହଁ।
ମତେ ହସ ଲାଗୁଛି ତତେ ଦେଖିକି।
ତମକୁ କାହିଁକି ହସ ଲାଗୁଛି?
ଆରେ ତତେ ଦେଖି ମତେ ହସ ଲାଗୁଛି।
ହଏ ବ୍ରାହ୍ମଣେ,
କେତେ ବଡ ବଡ ଯୋଦ୍ଧା ଅଛନ୍ତି, ଆରେ କେତେ ବଡ ବଡ ଯୋଦ୍ଧା।
ହଁ,
ହସି ଭାସିଲେ ଭୂସୁର, ହସି ଭାସିଲେ ଭୂସୁର, ଶଶା ମୂଷା ଯୁଦ୍ଧ କଲେ ସିଂହ କି କରିବେ? ଆରେ କି କରିବେ? ଆରେ କି କରିବେ? ବୃଥା ଦମ୍ଭ ଅହଙ୍କାର କି କରିବେ? କାହିଁ ଏ ତୁଚ୍ଛାଟାରେ ଅହଙ୍କାର ଦେଖାଉଛୁ?
ବ୍ରାହ୍ମଣେ,
କାହିଁକି ଏତେ ଆତ୍ମା ବଡ଼ିମା ଦେଖାଉଛୁ?
କଣ ଆତ୍ମବଡ଼ିମା?
ତୁ କି ଯୁଦ୍ଧ କରିବୁ ଯୁଦ୍ଧକୁ ଯାଇ? କିରେ, ତୁ ଯଦି ଗୋଟେ ମୂଷା, ଗୋଟେ ଶଶା ବୋଲେ ଠେକୁଆ, ଆଉ ଅଛନ୍ତି ସିଂହ।
ଏ ବ୍ରାହ୍ମଣେ,
ତୁ ହେଲୁ ଶଶା ମୂଷା, ସେମାନେ ହେଲେ ସିଂହ ବ୍ୟାଘ୍ର।
ତମେ କାହାକୁ ଶଶା ମୂଷା କହୁଛ?
ତତେ କହୁଛି।
ବ୍ରାହ୍ମଣେ, ତମେ ବ୍ରାହ୍ମଣିଆ ଲୋକ, ଯୁଦ୍ଧ କୌଶଳ ତମକୁ ଜଣା ନାହିଁ।
ହଁ। ରହ।
ବୀରର ସନ୍ତାନ, ବୀର ରକ୍ତ ପ୍ରବାହିତ ସର୍ବାଙ୍ଗେ ମୋର।
ଆଚ୍ଛା,
ଯୁଦ୍ଧ କରିବି ନଚେତ ମାରିବି।
ଏ କାହା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛୁ ଜାଣିଛୁ?
କାହା ସଙ୍ଗରେ?
ଆରେ ଶୁଣୁ, ଭାରବି ଲେଖିଲେ ଭାରବି କାବ୍ୟ ଗୋଟେ ପଦ ଶ୍ଲୋକ।
ହଁ
ମହା ମହା ଯୋଦ୍ଧା ମାନେ ରଥୀ ମାନେ ସେ ସ୍ଥାନରେ ଅଛନ୍ତି।
ହଁ,
ଜଳଖିଆ ହେଇଯିବୁ ମ, ଏଇଠୁ ଫେରିକି ପଳା।
ସେ କିଏ କହିବୁ? ସେ କିଏ?
ବୋଲେ ଯସ୍ମିନ ନାମ କୁର୍ଯ୍ୟ କୃତବ୍ୟ କହ ପରାଭବ ପ୍ରାନ୍ତଇ ଭ୍ରାନ୍ତ କପି। ଧନ ଧନରେ ଜ୍ଞାନ ମନ ଭୟକ ଭ୍ରମରସ ଭୀଷ୍ମ। ଯସ୍ମିନ ନାମ କୁର୍ଯ୍ୟ କୃତବ୍ୟ ପରାଭବ ପ୍ରାନ୍ତଇ ଭ୍ରାନ୍ତ କପି।
ହେ
ମୁଁ ଯାହା କଥା କହୁଛି ଟିକେ ଶୁଣୁ।
କୁହ ବ୍ରାହ୍ମଣୀ।
ସେ ହେଲେ ଗଙ୍ଗା ସୁତ ଭୀଷ୍ମ। ଓଡ଼ିଆ ପଦୁଟିଏ ଗାଉଛି, ବସିକି ଟିକେ ଶୁଣୁ।
ଆଜ୍ଞା, ଗାଆନ୍ତୁ ଗାଆନ୍ତୁ।
ବୋଲେ ନୋରାନ୍ତ କଜା ଠାରେ ହେ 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 ଏ ବିଫଳ ପ୍ରୟାସ। ଡାକିଦେଲା ଆଜି ଆପଣମାନଙ୍କର ଭଗବାନ ପୁରୁଷ କୃଷ୍ଣ।
ହଁ ହଁ,
କହିଲେ ଯାହାର କାମନା ନାହିଁ, ଯାହାର ବାସନା ନାହିଁ, ଯେ ହଉଛନ୍ତି ସିଦ୍ଧ ସାଧକ କହିଲେ ଭୁଲ ହବ ନାହିଁ।
ହଉ,
ଯାହାର ଇଚ୍ଛା ମୃତ୍ୟୁ, ସେଇ ହଉଛନ୍ତି ପରା ଗଙ୍ଗା ସୁତ ଭୀଷ୍ମ।
ହଁ ହଁ,
ତାଙ୍କ ସାଙ୍ଗରେ ଯୁଦ୍ଧ କରିବୁ?
ତୁ ତାଙ୍କ ସାଙ୍ଗରେ ଯୁଦ୍ଧ କରିବୁ?
ଯାଉ,
ସେ କରିଲେ ସମର ଇଚ୍ଛା ମୃତ୍ୟୁ ଯାହାର, ସେ କରିଲେ ଯାହାର ଇଚ୍ଛା ମୃତ୍ୟୁ ଯାହାର, ମୃତ୍ୟୁ ନିଶ୍ଚିନ୍ତ ତାହାର। ସେ ଗୁରୁ ଦ୍ରୋଣ, ସେ ଗୁରୁ ଦ୍ରୋଣ, ସେ ଗୁରୁ ଦ୍ରୋଣ। ଯେବେ କରିବେ ବରସେନ, ଯେବେ କରିବେ ବରସେନ। ଡାକିଦେଲେ କୃଷ୍ଣ। ସେ ଭୀଷ୍ମ ଯଦି ଯୋଦ୍ଧା ହସ୍ତରେ ଧନୁର୍ବାଣ ଧରି ଠିଆ ହବ,
ହଁ,
କିନ୍ତୁ ଜୟ କରିବା ସୁନିଶ୍ଚିତ ସେ ଯୁଦ୍ଧ।
ହଁ,
ତାକୁ ମାରିଲା ବାଲା କେହି ନାହାନ୍ତି।
ଇଚ୍ଛା ମୃତ୍ୟୁ।
ସେ ଇଚ୍ଛା ମୃତ୍ୟୁ ବର ପାଇଛି। ତା ସାଙ୍ଗରେ ଅଛନ୍ତି ଦ୍ରୋଣ।
ହଁ,
ଯେଉଁ ଦ୍ରୋଣ ଚାହିଁଲେ କ୍ଷଣକରେ ସହସ୍ର ସହସ୍ର ସୈନ୍ୟକୁ ବିନାଶ କରିପାରିବେ।
ଅଛନ୍ତି।
ଅଛନ୍ତି ଅଶ୍ୱତ୍ଥାମା, ଅଛନ୍ତି କୃପାଚାର୍ଯ୍ୟ, ଅନେକ ରଥୀ କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ସମେତ ଅନେକ ଅଛନ୍ତି।
ଯାଉ, କାଟିକି ଯାଉ।
ସେମାନଙ୍କ ସାଙ୍ଗରେ ତୁ ଯୁଦ୍ଧ କରିବାକୁ ପ୍ରୟାସ କରିଛୁ?
ହଁ, ଯୁଦ୍ଧ କରିବି।
ପଳା ଏଠୁ ପଳା।
ବ୍ରାହ୍ମଣେ
ହସିଲା ବେଲା କଲା ବ୍ରାହ୍ମଣେ,
ହଁ,
କୌଶଳ।
ଆପଣ ଭଲ କଥା କହୁଛନ୍ତି, ମୁଁ ଯୁଦ୍ଧକୁ ଆସିଛି, ଯୁଦ୍ଧ ନ କରିକି ଫେରିକି ପଳେଇବି?
ନାଇଁ।
ଆପଣ ବୋଧେ ଜାଣିନାହାନ୍ତି, ଶ୍ଲୋକ ଧାଡୁଟିଏ ଗାଉଛି, ପୁଅ ଶୁଣୁ। ରୁଧିର ମାଂସ କେଶରୀ କୁଞ୍ଜର କରନ୍ତି ପ୍ରାଣ କଣ୍ଠ। ନାକିଲା ବେଲାଳ ସନ ଗଲା ବ୍ରାହ୍ମଣେ,
ଆଚ୍ଛା।
ବ୍ରାହ୍ମଣେ,
ସିଂହ ମରିଯିବ କିନ୍ତୁ ଘାସ ଖାଇବନି, ମାଂସ ଖାଇବ।
ନା।
ମାଂସ ମାଂସ।
ମୁଁ ସିଂହ ପିଲା,
ହେଲା।
ଯୁଦ୍ଧ କରିବି, ଫେରିବିନି ଘରକୁ।
ମୁଁ ଯୁଦ୍ଧ କରିବି, ମୁଁ ମାଂସ ଖାଇବି,
ହଁ,
ମତେ ଭୟ ଦେଖେଇଲେ ମୁଁ ପଳେଇବି ଭାବୁଛ?
ମୁଁ ମରିଯିବି ପଛେ ମୁଁ ଘାସ ଖାଇବିନି,
ତୁମେ ଆସିଛ।
ଖାଇବିନି।
ମୁଁ ମରିବି ପଛେ ଯୁଦ୍ଧକୁ ଯିବି।
ହଁ
ହେଲା।
କା ରକ୍ତରତା କା ପୁରୁଷ ରଣେ ନ ମ୍ରିୟତେ ବା ମାରୟତେ। ଯିଏ ଭୀରୁ, ଯିଏ କା ପୁରୁଷ, ବିପଦ ଆଗକୁ ଆସୁଛି ଦେଖିକି ଭୟରେ କାତର ଭଳି ପଳେଇବ,
ହେଲା। ହଁ।
ହଁ,
ହଁ, ଏଠି
ଯାଇକି ଲୁଚିବ। ମୁଁ ଭୀରୁ ନୁହଁ, ମୁଁ କା ପୁରୁଷ ନୁହଁ, ମୁଁ ଯୁଦ୍ଧକୁ ଯିବି।
ଯୁଦ୍ଧ କରିବି।
କଲା ଯେ ବେର ଚିରଣ ଇଏ କ୍ଷତ୍ରିୟରେ ସ୍ୱର୍ଗବାସ, ଗୌରବ। ମହାଭାରତ ଯୁଦ୍ଧରେ ଯଦି ମୋ ପ୍ରାଣଟା ଛାଡ଼ିଯାଏ, ମୁଁ ଦୁଃଖ କରିବିନି, ମୁଁ ଆନନ୍ଦ ହେବି।
ହଁ ହଁ, ନା,
କାହିଁକି?
କାହିଁକି?
ଯଦି ଯୁଦ୍ଧରେ ମରିଯାଏ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ସ୍ୱର୍ଣ୍ଣ ଅକ୍ଷରରେ ମୋର ନାମ ଲିପି।
ହେଲା।
ନାଁଟା ରହିଥିବ।
ମୁଁ ଜଣେ ବୀର।
ମୁଁ ଗୋଟିଏ ବୀର ବୋଲି, ଆଉ ମୋ ମା ବୀର ପ୍ରସବିନୀ, ମୁଁ ହଉଛି ବୀର ପ୍ରସବିନୀ ତନୟ।
ଆଚ୍ଛା।
ହଁ,
ମୋ ପିତା ଭୀମ ହଉଛନ୍ତି ଗୋଟିଏ ବୀର।
ହଉ,
ହଁ।
ମୁଁ ଭୀରୁ ନୁହଁ କି ମୁଁ କା ପୁରୁଷ ନୁହଁ।
କି
କାତରତା ସିନା କା ପୁରୁଷ ବଳରେ, କା ପୁରୁଷ ବଳରେ, କା ପୁରୁଷ ବଳ ମରେ ଅବା ବୀର ମାରି କରେ ରଣ। ମୋ ଜାତକରେ ପଛ ଘୁଞ୍ଚା ଲେଖା ନାହିଁ,
ନାହିଁ,
ନା।
ମୋ ଇତିହାସରେ ପଛ ଘୁଞ୍ଚା ଲେଖା ନାହିଁ, ମୋ ବଂଶ ପରମ୍ପରା, ମୋ ଆଭିଜାତ୍ୟରେ ପଛ ଘୁଞ୍ଚା ଲେଖା ନାହିଁ।
ଏବେ ନୁହଁ। ହଁ,
ମୁଁ ଯୁଦ୍ଧକୁ ଆସିଛି ମାନେ ମୁଁ ଯୁଦ୍ଧ କରିବାକୁ ଯିବି।
ଯିବି।
ଯାଉ।
କୃଷ୍ଣ ଶୁଣୁଛନ୍ତି, କହିଲେ କିରେ,
ଆଚ୍ଛା,
ହେ
ଶୁଣିବନି।
ଇଏ ମୋ କଥା ଶୁଣିବନି।
ଏ ଶୁଣିଲା ପିଲା ନୁହଁ ନା, ମୁହଁ ପାଇଁ ଯାଇଛି ପିଲା।
କହିଲା ଠିଆ ହେଲୁ, ତୁ ଯୁଦ୍ଧକୁ ଯିବା ପାଇଁ ଜିଦି ଧରୁଛୁ, କିନ୍ତୁ ମୁଁ ଯୁଦ୍ଧକୁ ଯିବାର କେତେଟା ଟାଇମ୍ ହେଲା,
ଆଉ ହଁ, ଯିବି ତ ଆଉ।
10:23।
ହଁ ହଁ, ହଉ,
ଆସିନାହାନ୍ତି, ଆସନ୍ତୁ। ତେଣୁ ମୋ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। ଗଲା ଆଚ୍ଛା ଠିକ ଅଛି, ତୁ ଯୁଦ୍ଧକୁ ଯିବୁ, ତୁ ଯୁଦ୍ଧ କରିବୁ, ତୁ ଯୁଦ୍ଧ କରିବୁ, ଯୁଦ୍ଧରେ କ'ଣ ସୈନ୍ୟଙ୍କୁ ମାରିପାରିବୁ?
ହଁ ହଁ, ହୁଁ, ଯିବି,
ଗଲା ମଲା, ଏଇ କଥା ମତେ ପଚାରୁଛ?
ମାରିବି। ଏଇ
ହଇଏ ବ୍ରାହ୍ମଣେ,
ଏ
ଦେଖ
ମୁଁ ହାତରେ ଯୋଉ ସରଟା ଧରିଛି ତାକୁ କ'ଣ କରିଛି ଦେଖିଛ ନା?
ଆଉ
କ'ଣ ନା ଘଷିଛି, ତାକୁ ମାଜିଛି, ସମ୍ପୂର୍ଣ୍ଣ ମାଜିନି ନା ଫାଳେ ମାଜିଛି।
ନା
ଫାଳେ ଘଷିଛି।
କଲା ଫାଳେ ମାଜିଛି, ଦେଖୁଛ ମୋ ଫାଳେ ସର? ବ୍ରାହ୍ମଣେ ଶୁଣ, ଦେଖୁଛ ମୋ ଫାଳେ ସର?
ନା,
କେ ସାରିବି ଭାରତ ସମର, ଫେରିଯିବି ଫେରିଯିବି ଫେରିଯିବି, ମାତା ପାଖକୁ ପାତାଳପୁର ଫେରିଯିବି। ଏଇ ଫାଳେ ସରରେ ଓଳିକେ ଯୁଦ୍ଧ ସାରିବି,
ହଁ।
ଶେଷ କରିବି,
ଓଳିକେ ଯୁଦ୍ଧ ସାରିବି। ଯଦି ଦି ଫାଳ ଯାକ ଘଷିବି ମତେ ନିମିଷେ ଲାଗିବ,
ବସିବି,
ଆଖି ପତା
ଆଖି ପତାଟା ପକେଇକି ଉଠେଇଲା ବେଳକୁ ଶେଷ,
ଶେଷ କରିଦେବି
କେହି ନଥବ ଆଉ,
କେହି ନଥିବ। କୃଷ୍ଣ କହିଲେ ଯାଉନୁ
ତା ଭିତରେ।
ଫାଳେ ଯଥେଷ୍ଟ।
କିରେ, ମହାଭାରତରେ ତମେ ଏଡ଼େ ଏଡ଼େ ସବୁ ଯୋଦ୍ଧା ଅଛ, କିଏ କହିଲା ମୁଁ 2.5 ଦିନରେ ଯୁଦ୍ଧ ସାରିଦେବି, କିଏ କହିଲା ମୁଁ ଦିନେକେରେ ଯୁଦ୍ଧ ସାରିବି, କିଏ କହିଲା ମୁଁ ଓଳିକେରେ ସାରିବି, କିଏ କହିଲା ମୁଁ ନିମିଷକେ ସାରିବି, କିଏ କହିଲା ମୁଁ 3 ଦିନରେ ସାରିବି, କିଏ କହିଲା ମୁଁ 2 ଦିନରେ ସାରିବି।
ହଁ, ଶେଷ କରିଦେବି। ହଉ,
ହଁ।
କିରେ ମୁଁ ଯୋଉଟା ରଚନା କରିଛି ସେଇଟା କ'ଣ ଭୁଲ ହବ?
ଆଚ୍ଛା। କଣ?
ଆରେ 18 ଦିନ ହେବ ମହାଭାରତ ଯୁଦ୍ଧ।
ଏ
ତମେ ସବୁ ନିମିଷେ ଓଳିକେ ଦିନେକେ 2 ଦିନିକେ 2.5 ଦିନିକେ 3 ଦିନିକେ ସାରିବ, ଆଉ ମୁଁ କ'ଣ ଏଠି କ୍ରିକେଟ ଖେଳିବି?
ଟିକେ ସେକେଣ୍ଡ। ହଁ, ନାଇଁ ନାଇଁ, ହଁ
ଯାଉନ, ଯୁଦ୍ଧ ହେବ 18 ଦିନ ମାନେ 18 ଦିନ,
ହଁ,
କିନ୍ତୁ ଯୁଦ୍ଧ ସ୍ଥାନକୁ ଆକୁ ମୁଁ ଯିବାକୁ ଦେବିନି।
ଯାଉ।
ନାଇଁ।
କୃଷ୍ଣ ଭଗବାନ ପୁରୁଷ ଡାକିଲେ, କହିଲେ ବେଲାଳ, ତୁ ଯୁଦ୍ଧ କରିବୁ ମତେ ବିଶ୍ୱାସ ଲାଗୁନି, ଧ ତୋ ସର, ଏଠୁ ଫେରିକି ପଳା, ତୁ ଫେରିକି ପଳା,
ବ୍ରାହ୍ମଣେ, କାହିଁକି ବିଶ୍ୱାସ ହଉନି? ହଁ, ଦିଅ। କିଏ ଫେରିଯିବ? ଯୁଦ୍ଧ କରିବି।
ଆଉ
ଯୁଦ୍ଧ କରିବୁ।
ହୁଁ,
ହୁଁ
ବେଲାଳ ବୋଲେ ଉକ୍ତି, ବେଲାଳ ବୋଲେ ଉକ୍ତି।
ଉକ୍ତି।
ବ୍ରାହ୍ମଣ
ଗଲା ଆଉ କଣ?
ମୁଁ ଯାହା କହୁଛି ଟିକେ ଶୁଣୁନ, ମୁଁ ଫେରିକି ଯିବି ନା ତୁମେ ଯିବ?
ହଁ।
ଇଏ ବ୍ରାହ୍ମଣ କି ଜାଣେ କ୍ଷତ୍ରିୟ ନୀତି କର୍ମ କାଣି, ଗଣ୍ଠିଲିରେ ଯାର ପ୍ରୀତି। ହାତ ଯୋଡ଼ି ସଭାକୁ କ୍ଷମା ମାଗି ନେଉଛି ବାପା ମୁଁ ପ୍ରଥମ।
ହଁ।
ହଁ।
ଆପଣମାନଙ୍କ ଭିତରେ କେହି ଯଦି ସଭାରେ ମୋର ବ୍ରାହ୍ମଣ ଗୋସାଇଁ ବସିଥିବେ, ମୋ ଦେବତା କେହି ବସିଥିବେ, କିନ୍ତୁ ଯେଉଁ କଥା ମୁଁ ଆଲୋଚନା କରୁଛି ଆପଣଙ୍କ ଭିତରେ ଯଦି କେହି ବ୍ରାହ୍ମଣ ବାପା ଅଛନ୍ତି, ମନକୁ କଥା କେବେ ନେବେନି।
ହଁ,
ନା। ସେଇ କୃଷ୍ଣ ଆଉ।
କାହିଁକି ନା କୃଷ୍ଣ ଭଗବାନ ପୁରୁଷ ଯେତେବେଳେ ଆଜ୍ଞା ବ୍ରାହ୍ମଣ ରୂପକୁ ଧରିକି ଯାଇଛନ୍ତି, ତର୍କଟା ହେଉଛି ବେଲାଳସନ ସାଙ୍ଗରେ।
ହଁ। ଆଚ୍ଛା।
ଆଜ୍ଞା,
ଆଉ
ବେଲାଳସନକୁ ଯେତେବେଳେ କୃଷ୍ଣ କହିଲେ, କୃଷ୍ଣକୁ କଣ ଛାଡ଼ିବ ବେଲାଳ?
ନା।
ତେଣୁ ବେଲାଳସନ କୃଷ୍ଣକୁ କହୁଛି, କଣ କହୁଛି?
ଆଚ୍ଛା।
କହିଲା, ବ୍ରାହ୍ମଣେ ତୁମେ କଣ ଯୁଦ୍ଧ କୌଶଳ ଶିକ୍ଷିତ ଜାଣିଛ?
ତମକୁ ଜଣା ନାହିଁ।
କିରେ ଯୁଦ୍ଧ କଥା ତୁମେ କଣ ଜାଣିଛ? ଯୁଦ୍ଧର କୌଶଳ ଜଣା କ୍ଷତ୍ରିୟ ମାନଙ୍କୁ।
ଯାଉ।
ମୁଁ କ୍ଷତ୍ରିୟ ସନ୍ତାନ, କରିବି ମହାଭାରତ ସମର। କୃଷ୍ଣ କହିଲେ, ଇଏ ମୋ କଥା ଶୁଣିବନି,
ଶୁଣିବନି, ଶୁଣିବନି
ନାଇଁ।
ଇଏ ଏଠୁ ଫେରିବନି, ମୁଁ କଣ କରିବି?
ନା। ଆଚ୍ଛା,
ଚିନ୍ତାରେ ପଡ଼ିଗଲେ ଠାକୁର।
ଆଚ୍ଛା।
ଡାକିଲେ ବେଲାଳକୁ, କହିଲେ ହଉ ଠିକ ଅଛି, ତୁ ଯୁଦ୍ଧକୁ ଯିବୁ, ତୁ ଯୁଦ୍ଧକୁ ଯିବୁ, ଠିକ ଅଛି, ଯୁଦ୍ଧକୁ ଯିବୁ।
ହଁ, ଯୁଦ୍ଧକୁ ଯିବି। ହଁ,
ଗୋଟିଏ କଥା, ପରୀକ୍ଷା ହବ।
କୋଉ କଥା? କ'ଣ ପରୀକ୍ଷାଟା କହିବ?
ପ୍ରଥମ ଏଇ ଶର ମତେ କୌରବ ଶିବିର ପାଣ୍ଡବ ଶିବିର ଚିହ୍ନେଇବ, ସଂକେତ ଦବ।
ହୁଁ ହୁଁ ଏ
ନା ସଂକେତ କଣ?
କୁହ,
ନା କୌରବ ଶିବିରରେ ଅଳତା ଟିପା ଦବ।
କୋଉ ଚିହ୍ନ ଦେବି? ପାଣ୍ଡବ ଶିବିରରେ
ଚନ୍ଦନ।
ଆଉ କେହି କୁହନ୍ତି ବାପା କଳା ଟିପା, ଛାଡ଼।
କିଏ କହନ୍ତି?
ହଉ।
ତେଣୁ ମୋ ବାପା କହିଲେ ଅଳତା ଟିପା ଦବ କୌରବ ଶିବିରରେ,
ହୁଁ,
ହେଲା।
ଆଉ ସଂକେତ ପାଣ୍ଡବ ଶିବିରରେ ଚନ୍ଦନ ଟିପା ଦବ।
ଦେଖ ବ୍ରାହ୍ମଣୀ।
ଏଇ ଶର ଯିବ, ମତେ ସଂକେତ ଦବ, ତେବେ ମୁଁ ଜାଣିବି ତୁ ଯୋଦ୍ଧା, ତୁ ଯୁଦ୍ଧଟାକୁ ଶେଷ କରିବୁ।
ହଉ,
ହେଲା। ହସିଲା ବେଲାଳ କହିଲା, ଏଇ କଥା, ତାହେଲେ ଠିକ ଅଛି।
ଏ ସାମାନ୍ୟ କଥା। ହଉ,
ମନ୍ତ୍ରପୂତ କରି ବୀର ଶର ମାରିଦେଲା, ଶର ମାରିଦେଲା ବୀର, ଶର ମାରିଦେଲା। କୌରବ ପାଣ୍ଡବ ଶିବିର ଚିହ୍ନାଇ ନଦେଲା। ଧରିଲା ବାପା ଶରକୁ, ମନ୍ତ୍ରପୂତ କରି ଶରଟାକୁ ମାରିଦେଲା।
ମାରିଲା ମାରିଲା।
କୌରବ ଶିବିରରେ ଦେଲା ଆଜ୍ଞା ଅଳତା ଟିପା, ପାଣ୍ଡବ ଶିବିରରେ ଦେଲା ଚନ୍ଦନ ଟିପା।
ହଉ,
ଶରଟା ଫେରି ଆସିଲା, ଡାକିଦେଲା ବେଲାଳ, କହିଲା ଦେଖ ବ୍ରାହ୍ମଣ ଗୋସେଇଁ,
ହେଲା।
ବ୍ରାହ୍ମଣ ଚିହ୍ନଟା ଆସିଛି ନା ଦେଖିଲ?
ଯଥା ସଂକେତ ମିଳିଛି କି ନାହିଁ। ଏ ତ ଭଗବାନ ପୁରୁଷ କୃଷ୍ଣ, ଇଏ ତ ମାୟାରେ ଯାଇଛନ୍ତି ବାପା।
ହଉ,
ଡାକିଦେଲେ, କହିଲେ ପ୍ରକୃତରେ ଏଇଟା ସାରିଦବରେ, ମୋରି ଗାରିମା ଭାଙ୍ଗିଲା ବାଲା ଏଇ ଗୋଟାକ ବୋଧେ ଅଛି, ମୋ ପଣଟାକୁ ଏଇ ଭାଙ୍ଗିଦବ।
ସେ ଶେଷ କରିଦବ।
ହଁ।
କୃଷ୍ଣ ଆଜ୍ଞା ଭୟ କରିଗଲେ, କହିଲେ ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ।
ଆଚ୍ଛା।
କହିଲେ ଆଉ କଣ
ହଁ।
ଭୁଲ ହେଲା ଆଜ୍ଞା?
ଯାଉ,
ଏକ ଆଖି ଆଖି ନୁହଁ କି ଏକ ସାକ୍ଷୀ ସାକ୍ଷୀ ନୁହଁ, ତାହେଲେ
ସାକ୍ଷୀ ନୁହଁ।
ଆଉ ଗୋଟେ ପରୀକ୍ଷା ଦେ।
ନା ଆହୁରି ଗୋଟେ ପରୀକ୍ଷା।
ଆଉ ସେ ପରୀକ୍ଷା
କହିଲା କେତେ ପରୀକ୍ଷା ଦବ ଦଉନ, ମୁଁ କଣ ମନା କରୁଛି?
କଣ?
ହଁ, ପଢିଛି ଆଉ।
ଯିଏ ପାସ୍ କରିବା କଥା କରିବ।
ମୁଁ ପଢିଛି ରବେ, ମୁଁ ପାସ୍ କରିବିନି?
ମୁଁ କ'ଣ ଫେଲ୍ ପିଲା?
ହଁ।
ଯେ ପଢିନି ସିନା ସିଏ ଭୟ କରିବ।
ଆଉ ଭୟ କରିବ।
କେତେ ପ୍ରଶ୍ନ ପଚାରୁଛ ପଚାର, କେତେ ପରୀକ୍ଷା ଦେବା କଥା ଦିଅ, ପ୍ରସ୍ତୁତ ଅଛି ବେଲାଳସନ ଦବ।
ହଁ ହଁ
କହିଲା ଆଉ ବେଶୀ ନୁହଁ, ଗୋଟିଏ।
ହଁ, କହ ସେ ପରୀକ୍ଷା କହ।
ନା କଣ ଗୋଟିଏ? ନା ତୁ ଆଖି ବୁଜୁ। ହସିଲା ବେଲାଳ ତାଳି ମାରି କହିଲା ଆଉ କଣ, ମୋ ପାଖରେ ହାରିଗଲେ ତ ମୁଁ ଆଖି ବୁଜିଲେ ଇଏ ଲୁଚିକି ପଳେଇବ।
ହେ ବ୍ରାହ୍ମଣୀ, ହଁ ହଁ,
କହିଲା ଆଖି ବୁଜିଲେ କଣ ଲୁଚିକି ଯିବ?
ଆଉ କାହିଁକି ଆଖି ବୁଜିବାକୁ କହିଲ?
ମୁଁ ପଳେଇବିନି ବୋଲି କହିଲି।
ଆଉ କାହିଁକି ଆଖି ବୁଜିବାକୁ କହିଲ?
ତୁ ଆଖି ବୁଜିବୁ, ମୁଁ ଲୁଚିବି, ଏଇ ଶର ମତେ ଖୋଜିବ, ଯେବେ ଖୋଜିକି ଧରି ପାରିବ ମୁଁ ଜାଣିବି ତୁ ଯୁଦ୍ଧଟା ସାରିଦେବୁ।
ହୁଁ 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 ଦେଖନ୍ତୁ ବ୍ରାହ୍ମଣୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତମେ ଯୋଉଠି ଲୁଚ, ତମକୁ ସେକେଣ୍ଡ ବାହାର କରିଦେବି।
ହଁ, କହିଲେ ବର୍ଗିଲେ ଛଦ୍ମ ବେଶୀ ଦିଜ, ଯେବେ ଖୋଜି ପାରିବୁ ଧରି,
ହୁଁ, ଆରେ ଯେବେ ଖୋଜି ପାରିବୁ ଧରି,
ଜାଣିବି ତୁ ବୀର କେଶରୀ,
ଆରେ ଜାଣିବି ତୁ ବୀର କେଶରୀ।
ତୁ ଆଖି ବୁଝୁ, ମୁଁ ଲୁଚିଲି।
ହଁ।
ଠାକୁର ଭଗବାନ ପୁରୁଷ ଲୁଚିଲେ, ବେଲାଳସନ ଆଖି ବୁଜିଲା।
ଆଖି ବୁଜିଲା।
ଆଚ୍ଛା।
ଠାକୁର କହିଲେ ଯଦି ଖୋଜିକି ତୁ ମତେ ଧରି ପକାଇବୁ, ମୁଁ ଜାଣିବି ତୁ ଯୁଦ୍ଧ ସାରିଲୁ,
ହଁ, ବୀର। ଆଉ
ବୀର।
ତୁ ଯୁଦ୍ଧକୁ ଯିବୁ ଆଉ ଘରକୁ ଯିବୁନି। ବେଲାଳ କହିଲା ତମେ ଲୁଚୁନ, ମୁଁ ଆଖି ବୁଜିଲି, ତମେ ଲୁଚ।
ଲୁଚ।
ଜାମାୟା ବିଶ୍ୱ ଚରା ଚୋର ଭଗବାନ ପୁରୁଷ ନାରାୟଣ
ହଉ,
କ୍ଷୁଦ୍ର ହୋଇକି ଲୁଚିଗଲେ, ନଖ କୋଣରେ ରହିଲେ।
ଆଚ୍ଛା, ହଉ,
ବେଲାଳ କହିଲା, ଠାକୁର ଲୁଚିଲ, ମୁଁ ମାରିଲି ସର।
ହଁ।
ଠାକୁର ଆଜ୍ଞା କ୍ଷୁଦ୍ର ହୋଇକି ଲୁଚିଗଲେ। ଭଗବାନ ବିରାଟ ପୁରୁଷ ସରଟାକୁ ମାରିଦେଲା ଆଜ୍ଞା ବେଲାଳ ସନ। ତିନି ପୁର ଯାକ ସର ବୁଲି ବୁଲି ଚରଣର ଅଗ୍ର ଚୁମ୍ବିଲା।
ଛୁଇଁଲା।
କହିଲା, ହଁ, ଇଏ ତମେ ମୋରି ପାଖରେ ଅଛ, ତମେ ଏତେ ନିକଟରେ ଅଛ, ମୁଁ ତମକୁ ଖୋଜୁଛି।
ଏ ଅଛ। ହୁଁ।
ବାହାରି ଆସ, ବାହାରି ଆସ, ତମ ସମୟ ହେଇଗଲା, ବାହାରି ଆସ।
ଏରା କାହାକୁ କହୁଛ? କାହାକୁ କହୁଛ ରା?
ମାନେ
ତମେ ଆର ପାଲା ବାଲାକୁ କହୁଛ? ଆଉ କଣ ଏଇଆ କରୁଛ ମ? ତମେ ତ ଆର ପାଲା ବାଲାକୁ କହୁଛ, ଏଇଆ କଣ କରୁଛ?
କଣ ମୁଁ ଆର ପାଲା ବାଲାକୁ କହିଲି କହିବୁ?
ଆଉ ତମ ସମୟ ହେଲା, ବାହାରିକି ଆସ, ଆମେ ଏଥର ଘରକୁ ଯିବୁ। ଆଉ ତମେ ଆଉ କଣ କହୁଛ?
ତା ମାନେ ମୁଁ କହିଲି ମୋ ଭଉଣୀ ମୋ ପାଖରେ ଅଛନ୍ତି, ମୋ ନିକଟରେ ଅଛନ୍ତି, ଆମେ ଗୋଟିଏ ଘରେ ଅଛୁ ନା ସ୍କୁଲ ଘରେ। ତା ମାନେ ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ବାହାରି ଆସ, ତାଙ୍କ ସମୟ ହେଲା, ମୁଁ କହିଲି ବାହାରି ଆସ।
ତମେ କହିନ ଚଗଲା।
ଏଇ ଆଚ୍ଛା, କଣ କହିଲେ?
ଆମେ ଯେତେବେଳେ ଚୁଡ଼ା ଖାଉଥିଲେ, ସାର୍ ମୋତେ କଣ କହିଲେ ଜାଣିଛୁ? କହିଲେ, ଜଳଧର ଭାଇ, ଯେତେବେଳେ ବେଲାଳ ସେନ ରୋଲଟା ମୁଁ କରିବି, ଯେତେବେଳେ ସର ମାରିବି, କହିବେ ବାହାରି ଆସ, ତମ ଟାଇମଟା ହେଲା।
ସର ମାରିବି।
ତମେ କହିବେ ଆର ପାଲା ବାଲାକୁ ତମେ କହୁଛ। କହିନଥିଲ କହିବ ବୋଲି?
ପ୍ରକୃତରେ ବାପା ୟା ନାଁ ଜଳିଆ, ଇଏ ପ୍ରବଳ ମାତ୍ରାରେ କଳିଆ।
ତମେ କଣ କହିକି ନାହିଁ କରୁଛ ମ? ହଁ,
ବସ ବସ, କେତେ କଥା ତାର, କେତେ ବୁଦ୍ଧି ତାର।
ବସ ବସ,
ବୁଦ୍ଧି କଥା କଣ କହୁଛ? ମୋ ସ୍ତ୍ରୀରେ ଆହୁରି ଅଧିକ ବୁଦ୍ଧି ମୋଠୁ।
ହଁ, ତୁ ବସ, ତୋ ସ୍ତ୍ରୀ କଥା କାହିଁ ଏଠି ପକଉଛୁ? ରହ। କୃଷ୍ଣ ଭଗବାନ ପୁରୁଷ ବାପା ନଖ କୋଣରେ ଲୁଚିଛନ୍ତି। ଏ ଅସ୍ତ୍ର ସରଟା ଯାଇକି ଚରଣ ଅଗ୍ରକୁ ଚୁମ୍ବିଲା।
ଛୁଇଁଲା।
କହିଲା, ଏଇଠି ଲୁଚିଛ, ମୁଁ ଧରିଲିଣି ତମକୁ, ତମେ ବାହାରି ଆସ,
ହଁ, ଏତେ ପାଖରେ।
ବାହାର ବାହାର ଥର।
ବାହାର ଥର, ଆଉ କାହିଁକି ବିଳମ୍ବ କରୁଛ? ଅନ୍ତର୍ଯାମୀ ଭଗବାନ ପୁରୁଷ କୃଷ୍ଣ ବାହାରିଲେ ନଖ କୋଣ, ଚାହିଁଦେଲେ ବେଲାଳ ମୁଖକୁ। ଧନ୍ୟ ତୁ ବେଲାଳ, ଧନ୍ୟ ଧନ୍ୟ ତୁ, ଧନ୍ୟ ତୋର ପିତା ମାତା।
ଧନ୍ୟ ତ ବୁଢ଼ୀ ମା ଘଇତା।
ମୋ ମୁଣ୍ଡ ମୋଡ଼ି ଦେବେ।
ନା ସାର୍, ମୋଡ଼ିମୁ।
କଣ ମୁଣ୍ଡ ମୋଡ଼ାମୋଡ଼ି ବାଡ଼ିଆ ବାଡ଼ି କହୁଛ? ତମେ କାହିଁକି ସେ କଥା କହୁଛ? ହଁ, ତମେ ଭଜନ ଦିଆ କହିବା ଆମେ ବୋଲିବୁନି
ବାପ ମାକୁ ମୁଁ ଧନ୍ୟବାଦ ଦଉଛି, ଯୋଉ ମା ଗର୍ଭରେ ଧରି ତୋତେ ଭୂପୃଷ୍ଠରେ ପତିତ କରିଛି, ସେ ମାକୁ ଧନ୍ୟବାଦ ଦଉଛି। ତୁ ଏଭଳି ସାଧାରଣ ବୀର ନୁହଁ ରେ।
ନା।
ତୁ କିଭଳି ବୀର ଜାଣିଛୁ? ତୁ କିଭଳି ବୀର ଜାଣିଛୁ?
ହେଲା।
ତୋତେ ମୋ ମୁଖରେ ପ୍ରଶଂସା କରିବା ପାଇଁ ମୋ ପାଖରେ ଭାଷା ନାହିଁ।
ଆଚ୍ଛା।
ତୁ ବିଶ୍ୱ ବିଜୟୀ ବୀର, କି ବର୍ଣ୍ଣିବି ଶକ୍ତି ତୋର,
ଶକ୍ତି ତୋରା,
ଏ ସାମାନ୍ୟ ମୁଖେ ପ୍ରଶଂସା ନୁହେଁ ଶୋଭନା,
ନୁହେଁ ଶୋଭନା ରେ ଭଲା, ନୁହେଁ ଶୋଭନା।
ସେ ତ ମହାନଙ୍କର ମହାନ, ସମ୍ମୁଖେ ହୋଇ ଧନ୍ୟ
ସମ୍ମୁଖେ ହୋଇ ବୁଲିନା, ସମ୍ମୁଖେ ହୋଇ ବୁଲିନା।
ଧନ୍ୟ। ବାବୁରେ କରୁଛି ଏହି ଆଶିଷ ଦାନ,
ଆଶିଷ ଦାନ ରେ ଭଲା, ଆଶିଷ ଦାନ।
ବିଶ୍ୱ ମୁହିଁ ବିଶ୍ୱ ବିଜୟୀ,
ତୁଇ ବିଶ୍ୱ ବିଜୟୀ,
ବିଶ୍ୱ ମୁହିଁ ବିଶ୍ୱ ବିଜୟୀ,
ମୁହିଁ ବିଶ୍ୱ ବିଜୟୀ।
ପାଖେ ଆସିଥିଲି କିଛି। ଭଗବାନ ପୁରୁଷ ନାରାୟଣ ଆଶ୍ଚର୍ଯ୍ୟ ହୋଇକି ଚାହିଁଛନ୍ତି ବେଲାଳ ସନକୁ।
ହଁ,
ଆଚ୍ଛା।
ଧନ୍ୟ ତୁ ବେଲାଳ ସନ, କି ଶକ୍ତି ତୋର, ମୁଁ କଣ ପ୍ରଶଂସା କରିବି, ଭାଷା ନାହିଁ ମୋ ପାଖରେ।
ଧନ୍ୟ। ନା।
ଏତିକି ତତେ ମୁଁ ପ୍ରଶଂସା କରୁଛି, ଆଶୀର୍ବାଦ କରୁଛି।
ହଁ,
ବେଲାଳ କହିଲା, କଣ ହେଲା?
କଣ
ତମେ ମତେ ଆଶୀର୍ବାଦ କରିବ? ତମେ ମତେ ଆଶୀର୍ବାଦ ଦବ?
ହେ?
ହେ, ତମେ କି ଆଶୀର୍ବାଦ ଦବ?
ହଁ, ତମେ କଣ ଶିଖିଛ?
ନା, ତୁ ମାଗୁନୁ, ମୁଁ ତତେ ଦେବି, ମାଗିକି ଥରେ ଦେ। ବେଲାଳ ହସିଲା, କହିଲା, ନାଇଁ ନାଇଁ, ମୁଁ ମାଗିବିନି, ତମେ ମାଗୁନ। କିରେ, ହାରି ଯାଇଥିବା ସୈନିକ ଯୁଦ୍ଧ ସ୍ଥାନରେ ରହିବା ବିଧେୟ ନୁହେଁ,
ହଁ, ନା,
ସେ ପଳେଇବା କଥା ନା, ତମେ ପଳେଇବା କଥା।
ତମେ ଛିଡା ହେଇଛ।
କିନ୍ତୁ ତୁମେ କଣ ମୋ ପାଖକୁ ଆସୁଛ ଆହୁରି?
ଆଚ୍ଛା,
ତମେ ପଳା, ପଳା ଏଠୁ ପଳା।
ଆଜ୍ଞା ହଁ, ତମେ ପାଲା କହୁଛ ଆଉ।
ମାରିଦେବି ଗୋଟେ ଚଟକ। ଭଗବାନ ପୁରୁଷ ନାରାୟଣ କହିଲା, ମୁଁ କୁଆଡେ ଯିବି? ତୁ ମାଗୁନୁ, ମୁଁ ଦେବି। କହିଲା, ନାଇଁ ନାଇଁ ନାଇଁ, ତୁମେ ହାରି ଯାଇଛ, ତୁମେ କଣ ମାଗିବ?
ତମେ କଣ ମାଗିବ?
ଆଉ ମତେ ମାଗୁନ, ମୁଁ ଦେବି।
ହଁ, ମାଗ।
ଠାକୁର କହିଲେ, କଣ ହେଲା?
ତୁ ଦବୁ?
ହଁ, ମାଗ।
ତୁ ଦେବୁ? ଏ ମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା।
ହଁ।
କହିଲା, ଠିକ ଅଛି, ଆଉ ସୁଯୋଗ ଛାଡ଼ିଲେ ପାଇବିନି।
ପାଇବିନି।
ହେ ବୀର, ତୁ ଯଦି ମତେ କହିଲୁଣି ମୁଁ ମାଗିବି, ତୁ ଦବୁ? ତୁ ସତ୍ୟ କଲେ ମୁଁ ମାଗିବି। କହିଲା, ସତ୍ୟ ସତ୍ୟ ତୋର ଏବାର କଣ ମାଗୁଛୁ ମାଗେ।
ଆଚ୍ଛା,
ସତ୍ୟ କଲେ।
କହିଲା, ହେ ହେ ବେଲାଳ, ତତେ ମାଗୁଛି। କହିଲା, ର ର ର, ଦିଟା ଜିନିଷ ଛାଡ଼ିକି ମାଗିଲେ ଯାହା ମାଗିବ ଦେବି, ଦିଟା ଜିନିଷ ଦେବିନି।
ଦିଟା ଜିନିଷ ଦେବିନି।
ନା।
କହିଲା, ମୋ ଅଙ୍ଗୁଳିରେ ଗୋଟେ ମୁଦ୍ରିକା ଅଛି, ଏ ମୁଦିଟା ଦେବି,
ଏରା ମୋର ଦରକାର ନାହିଁ।
ମୁଦିଟା ଦେବିନି।
ଏଇଟା ଦେବିନି, ମୋ ମା ମନା କରିଛି। କହିଲା, ଆଉ ନା ଯୋଉ ସରଟା ଘଷୁଛି ସେଇଟା ମାଗିଲେ ଦେବିନି। ଠାକୁର କହିଲେ, ସର ମାଗିବିନି, ମୁଦି ମାଗିବିନି, ବେଲାଳ ମାଗୁଛି ଦେ।
ହଁ।
ସତ୍ୟ କରିଛୁ ରେ ବେଲାଳ, ଆଜି ମୁଁ ତତେ ମାଗୁଛି, ଆଉ କିଛି ମାଗିବିନି, ସର ମାଗିବିନି, ମୁଦି ମାଗିବି ନାହିଁ, ମାଗୁଛି ତ ଶିର କମଳ ମୋ ପାଦ ତଳେ ଅର୍ପଣ କରିଦେ ରେ।
ନା।
ଯୋଡ଼ି ଦେଇଛି ହାତ ଯୋଡ଼ାକୁ।
ହଁ ହଁ।
ବ୍ରାହ୍ମଣ ଗୋସାଇଙ୍କର ପାଦ ତଳେ ପଡ଼ିଗଲା। କଣ ମାଗିଲେ ପ୍ରଭୁ? ଶିରକମଳ ମାଗିଲେ?
ହଁ।
ଠିକ ଅଛି, ବେଲାଳ ଦେବାକୁ ପ୍ରସ୍ତୁତ ଅଛି।
ହେଲା।
କିନ୍ତୁ ଗୋଟିଏ ଦୁଃଖ ରହିଗଲା।
ଦୁଃଖ କଣ?
ସେ ଦୁଃଖଟି କଣ ଜାଣିଛ?
ହଁ, ଦୁଃଖ କଣ?
କଲା ନ ମେଣ୍ଟିଲା ଏ ବୀରର ସମର
ଆବେଶ।
ଲୀଳା ରଚିଲ ତୁମ୍ଭେ ଆହେ ହୃଷିକେଶ। ମୋ ଆତ୍ମା ଯାହା ଚାହୁଁଥିଲା ସେଇଟା ପାରିଲାନି, ମୋ ମନ ଯାହା ଚିନ୍ତା କରୁଥିଲା ମୋ ମନଟା କେବେ ହେଲେ ପୂର୍ଣ୍ଣ ହେଇପାରିଲାନି।
ନା।
ଦୁଃଖ ରହିଗଲା ମୋର ଗୋଟିଏ।
ହେଲା।
କଣ?
ହସି ହସି ବେଲାଳ ତୁମ ପାଦ ତଳେ ମସ୍ତକ ଅର୍ପଣ କରିବ।
ହେଲା।
କିନ୍ତୁ ପ୍ରଭୁ, କି ମାୟା କଲ, ମୁଁ ତୁମ ମାୟାଟା ବୁଝିପାରିଲିନି।
ପ୍ରଭୁ, ନା।
ତୁମ ମାୟାଟା ମୁଁ ଜାଣିପାରିଲିନି।
ନାଇଁ ପ୍ରଭୁ।
ଆସିଥିଲି କରିବାକୁ ଭାରତ
ଭାରତ ସମର।
ମାତା ମୋର ଦେଇଥିଲା ଆଶୀର୍ବାଦ ବୀର। ପାଦ ତଳେ ମୁଁ ପ୍ରତିଜ୍ଞା କରି ଆସିଥିଲି ମହାଭାରତ ଯୁଦ୍ଧ କରିବି।
କରିବି।
ମୋ ମା ମତେ ଆଶୀର୍ବାଦ ଦେଇକି ମହାଭାରତ ଯୁଦ୍ଧକୁ ଛାଡ଼ିଥିଲା।
ହଁ ହଁ।
ପିତା ବିନାଶ କରି ନିଜ ଜୀବନକୁ ଧନ୍ୟ କରି ମା କୋଳକୁ ଫେରିବି। ମୋ ଆଶାଟା ଆଜି ଆଶାରେ ରହିଯାଉଛି।
ରହିଲା।
ଦେଖିବାକୁ ଇଚ୍ଛା ମୋର ଏ
ଭାରତ ସମର ହୋ ସେ ସମର।
ଲୀଳା ରଚିଲ ତୁମ୍ଭେ ହେ ଦେବ ଭୂସୁର
ହୋ ଭୂସୁର।
କଣ ଲୀଳା ତୁମେ କଲ ମୁଁ ବୁଝିପାରିଲିନି।
ନା।
ମୁଁ ଜାଣିପାରିଲିନି ତୁମ ଖେଳା, ତୁମ ଲୀଳା, ତୁମର ମାୟା। ଆଜି ତୁମେ ମତେ ଶେଷରେ ଶିର କମଳଟାକୁ ମାଗି ନେଇଛ, ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯେଉଁ ମା ପାଖରୁ ମୁଁ ବିଦାୟ ନେଇ ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ, ଆଉ ତ ସେ ମାକୁ ମୁଁ ଦେଖିପାରିବିନି।
ଆଉ
ନା।
ମୋ ମା ପାଦ ତଳରେ ଅନ୍ତିମ ନମସ୍କାର ପ୍ରାୟ ସନ୍ତାନ ଆଜି ଜଣାଉଛି।
ହଁ।
ନେଇଯାଅ, କଣ ନେବାକୁ ଧାମ ପାଖରୁ? ସବୁ ତ ମୋ ପାଖରୁ ନେଇଗଲଣି।
ହେଲା।
ଆଉ କିଛି ନାହିଁ ମୋ ପାଖରେ।
ନାଇଁ ପ୍ରଭୁ।
ବଲ୍ଲାଳସେନର ଶିରଟାକୁ ବାପା କାଟିଛନ୍ତି ଭଗବାନ ପୁରୁଷ। ଶିରକମଳ ରହିଲା ଶୁଭସ୍ତମ୍ଭରେ, ଯେଉଁଠି ବାପା ପୋତା ହେଇଛି ମହାଭାରତ କୁରୁକ୍ଷେତ୍ର ଶୁଭସ୍ତମ୍ଭରେ।
ହେଲା।
ମହାଭାରତ ଯୁଦ୍ଧ ଦେଖିବ ବାପା ଆପଣମାନଙ୍କର ବଲ୍ଲାଳସେନ।
ହଁ।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। ତେଣୁ ମୋ ବାପା, ତେଣୁ ସେଇଠି ଆଜ୍ଞା ଭଗବାନ ପୁରୁଷ ନାରାୟଣ ବଲ୍ଲାଳସେନକୁ କାଟିଛନ୍ତି ବୋଲି ଯେତେବେଳେ ବେଲାବାଳି ଆଜ୍ଞା ଶୁଣି ଦେଇଛି, କ୍ରୋଧରେ ପ୍ରଜ୍ୱଳିତ ହୋଇ ବାପା ପ୍ରବେଶ କରି ଯାଇଛନ୍ତି କୃଷ୍ଣଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ। କୃଷ୍ଣ ନାହାନ୍ତି, ବଳରାମ ଅଛନ୍ତି।
ହେଲା।
ବଳରାମକୁ ସତ୍ୟ କରାଇ ଦେଇଛନ୍ତି ଆପଣମାନଙ୍କର ମା ବେଲାବାଳି କୃଷ୍ଣ ଠାରୁ ଚରମ ପ୍ରତିଶୋଧ ନେବା ପାଇଁ। ଯେତେବେଳେ କାଲି ପର୍ଯ୍ୟନ୍ତ ଭିକ୍ଷା ମାଗିଛନ୍ତି, ବଳରାମ ଠାକୁର ଆଜ୍ଞା ତାକୁ ସତ୍ୟ କରାଇ ବର ଦେଇ ଦେଇଛନ୍ତି।
ହଁ।
କହିଲା, ମୋ ପୁତ୍ର ହନ୍ତାର ପ୍ରତିଶୋଧ ମୁଁ ନେବି।
ହଁ।
ବଳରାମ କହିଲେ, କିରେ, କୃଷ୍ଣ ତ ମାରିଛି ବଲ୍ଲାଳସେନକୁ, ଇଏ କଣ ମାଗିଲାଣି ପ୍ରତିଶୋଧ? ତାହେଲେ ଠିକ ଅଛି, କାଲି ତୋତେ ମୁଁ ନ୍ୟାୟଟା ଦେବି।
ଦେବି।
ଏଇ କଥା ବିଚାର କରି ବାପା ସେଦିନ ବଳରାମ ଚିଠି ଲେଖିଲେ ପାଣ୍ଡବମାନଙ୍କ ନିକଟକୁ, ଆସନ୍ତାକାଲି ଦ୍ୱାରବତୀପୁରରେ ସଭା ହେବ, ତେଣୁ ସମସ୍ତ ପାଣ୍ଡବମାନେ ଯୋଗ ଦେବ।
ହଉ।
ଏ କଥା ଗାନ୍ଧାରୀ ଶୁଣିଲେ, କହିଲେ, ଗୋଟିଏ ପୁଅକୁ ମାରି ଦେଇଛି ବୋଲି ପାତାଳପୁରରୁ ତା ମା ଆସିଛି, ସଭା କରୁଛି ପ୍ରତିଶୋଧ ନେବା ପାଇଁ।
ହଁ।
ମୋ 100ଟା ପୁଅକୁ ଯିଏ ମାରିଛି ତା ପାଖରୁ ମୁଁ ପ୍ରତିଶୋଧ ନେବି।
ନେବି।
ଗଙ୍ଗା କହିଲେ, ମୋ ପୁଅ ଭୀଷ୍ମକୁ ଯିଏ ଶରଶଯ୍ୟା ଦେଇଛି ତା ଠାରୁ ପ୍ରତିଶୋଧ ଗାନ୍ଧାରୀ ସୁଭଦ୍ରା କହିଲେ, ମୋ ଅଭିମନ୍ୟୁକୁ ଯିଏ ମାରିଛି ତା ଠାରୁ
ପ୍ରତିଶୋଧ ନେବି। ତା ଠାରୁ ପ୍ରତିଶୋଧ ନେବି।
ହେଲା।
ଏ କଥା କହି ବାପା ସମସ୍ତେ ଯେତେବେଳେ ଦ୍ୱାରବତୀପୁରରେ ପ୍ରବେଶ, କୃଷ୍ଣ ନାହାନ୍ତି, ବଳରାମ ବସିଛନ୍ତି ବାପା, ଧର୍ମର ଅବତାର।
ନା।
କାନି ପଣତ ପାତି ବେଲାବାଳି ଠିଆ ହେଲା, ଗାନ୍ଧାରୀ ଠିଆ ହେଲେ, ସୁଭଦ୍ରା ଠିଆ ହେଲେ, ଠିଆ ହେଲେ ଆପଣମାନଙ୍କର ଗଙ୍ଗା ଦେବୀ। ଜଣ ଜଣ କରି ସମସ୍ତେ ଯେତେବେଳେ ମାଗିଛନ୍ତି ଆଜ୍ଞା ପୁତ୍ରହନ୍ତାର ପ୍ରତିଶୋଧର ଭିକ୍ଷା, କୃଷ୍ଣ ମନା କରିଛନ୍ତି।
କଣ କହିଲେ?
ଯେ ମୁଁ ବଲ୍ଲାଳସେନକୁ ମାରିନି।
ମାରିନି।
ମାରିଛି କିଏ?
ନା ତାଙ୍କ ସ୍ୱାମୀ ଭୀମସେନ ଯେତେବେଳେ ଭାରତ ଯୁଦ୍ଧ ସରିଗଲା, ପଚରାଗଲା ଯାଇକି ବେଲାଳସନକୁ କିଏ କେତେ ସୈନ୍ୟ ମାରିଛି। କିନ୍ତୁ ଭୀମ କହିଲା କେହି ନ କହିଲେ ମୋ ପୁଅଟା ଏଠି ଅଛି, ମୋ ପୁଅ ଦେଖିଛି କହିବ।
ମୁଁ କେତେ ସୈନ୍ୟ ମାରିଛି?
କାହିଁକିନା ବେଲାଳସନ ଦେଖିଛି ଯୁଦ୍ଧ ସବୁ ଯାକ। ବେଲାଳସନ କହିଲା ମହରହ, ତମେ କେହି ମହାଭାରତ ଯୁଦ୍ଧ କରିନ, ଗୋଟିଏ ଚକ୍ର ଇଆଡୁ ଆସିଲା କାଟିଲା, ସିଆଡୁ ଆସିଲା କାଟିଲା, ତେଣୁ କେହି ଅସ୍ତ୍ର ଧରିନ କି ଯୁଦ୍ଧ କରିନ।
ନା। କାଟିଲା। ନା।
ଭୀମ କହିଲା କଣ ହେଲା? କହିଲା ଏଇଟା ମୋ ପୁଅ ବୋଲି ତ ମୋର ବିଶ୍ୱାସ ହଉନି।
ଆରେ
ନାଇଁ ନାଇଁ।
କିରେ ମୁଁ ଏତେ ଯୋଦ୍ଧା ମାରିଛି, 52 52 ଭାର ଗଦା ଧରିକି କେତେ ସୈନ୍ୟ ମାରିଛି।
ହଁ,
କହିଲା ମୁଁ ଯୁଦ୍ଧ କରିନି, ଯୋଉ ଗଦାଟାକୁ ଧରିଥିଲା ସେଇ ଗଦାରେ ଆଜ୍ଞା ପିଟିଲା, ବେଲାଳସନ ଖମ୍ବରୁ ତଳେ ପଡ଼ିଲା, ମଲା।
କହୁଛି। ହଁ,
ତେଣୁ ବେଲାଳସନକୁ ମାରିଲା କିଏ? କୃଷ୍ଣ କହିଲେ ମୁଁ ମାରିବିନି, ମାରିଲେ ବଡ ଭାଇ ଭୀମ।
ଭୀମ।
ଯାହା ଭୀମ ପାଖରୁ ତୁମେ ଭୀମ ଭାଇଙ୍କଠୁ ପ୍ରତିଶୋଧ ନେବ।
ହଉ।
ମୁଁ କିନ୍ତୁ ଶିରକମଳ କାଟିଛି, ଗୋଟେ କୋଟା ମୁଣ୍ଡ କଥା କହୁଛି ମାନେ ତା ପାଖରେ ଜୀବନ ଅଛି। ସେ ମରିଥିଲା କି?
ନା,
ମୁଁ ତା ମୁଣ୍ଡ କାଟିଛି, ଶୁଭସ୍ତମ୍ଭରେ ରଖିଥିଲି, ସେ ଜୀବିତ ଥିଲା।
କଥା କହୁଥିଲା
ହଁ।
ଯେତେବେଳେ ଭୀମ ଭାଇ ବାଡ଼େଇଲେ ଗଦାରେ ତଳେ ପଡ଼ିଲା, ସେ ମଲା। ମୁଁ ଏଥିପାଇଁ ଦାୟୀ କି?
ନା।
ନାଇଁ ନାଇଁ।
ମୁଖକୁ ତଳକୁ ପୋତି ଦେଲେ ବେଲାବାଳି।
ଏ
ଆଚ୍ଛା ଗାନ୍ଧାରୀ କହିଲେ ମୋ ପୁଅକୁ କାହିଁକି ମାରିଲୁ?
100 ପୁଅକୁ ମାରିଦେଲୁ।
କହ କହ।
100ଟା ପୁଅକୁ କହିଲେ ମୁଁ ମାରିନି, ପୂର୍ବ ଅର୍ଜିତ କର୍ମ ଫଳ ଯାଚି ମୁଁ ଦେଉଥାଏ ବଳେ। ପୂର୍ବର କର୍ମ ଫଳ ଭୋଗ କରିଛ, 100ଟା କଇଁଛ ଅଣ୍ଡାକୁ ତୁମେ ଭାଙ୍ଗି ଦେଇଥିବାରୁ ସେ ମା କଇଁଛ ବି ଶାପ ଦେଇଥିଲା, ତୁମ
ହଉ।
100 ପୁତ୍ର
100ଟା ଯାକ ପୁଅ ମଲେ। ଦ୍ୱିତୀୟତଃ ତୁମ ବଂଶ ବୁଡ଼ିବା ପାଇଁ ତୁମେ ନିଜେ ହଉଛ ଦାୟୀ।
ହଉ।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ ଦୁଇ ଜଣ ମାଙ୍କର ପ୍ରଶ୍ନର ଉତ୍ତର। ଭୀଷ୍ମକୁ କାହିଁକି ମାରିଲୁ ଗଙ୍ଗା ଦେବୀ ପଚାରିଲେ।
ହଁ।
ମନା କଲେ କୃଷ୍ଣ, ମୁଁ ଭୀଷ୍ମ ସରସଜ୍ଜା କରିବାରେ ଦାୟୀ ନୁହେଁ।
ନା।
ଆଉ କିଏ ଦାୟୀ?
କାହିଁକି ଦାୟୀ? ନା ସେ ନିଜେ ଦାୟୀ। ନା କେମିତି ଦାୟୀ? ନା ଯୁବକ ଜୀବନ ଯେଦିନ ଫିଙ୍ଗି ଥିଲା
ଥିଲା
ଗୋଟିଏ ସର୍ପକୁ ବୁଲାଇ ବୁଲାଇ ଯୁବକ ଅବସ୍ଥାରେ ତୁମ ପୁତ୍ର ଭୀଷ୍ମ ହେ ଗଙ୍ଗା ମାତା ଫୋପାଡ଼ି ଦେଇଥିଲେ।
ହଁ, ହେଲା। ହଉ। ହଁ ହଁ।
ଏଇ ସର୍ପ ଯାଇକି ପଡ଼ିଲା ସିଜୁ କଣ୍ଟାରେ, ଯେତିକିଟା କଣ୍ଟା ଫୁଟିଲା ତାଙ୍କ ଦେହରେ, ସେଇ କଣ୍ଟା ଭିତରେ ଛଟପଟ ହେଇକି ସେ ପ୍ରାଣ ବିସର୍ଜନ କଲେ।
ହଁ ହଁ। ମରିବା ପୂର୍ବରୁ ହଁ,
ଅଭିଶାପ ଦେଲେ ମରିବା ପୂର୍ବରୁ, ହେ ଦେବବ୍ରତ, ହେ ପର୍ଯ୍ୟନ୍ତ ଭୀଷ୍ମ ହେଇନି, ହେ ଦେବବ୍ରତ, ତୁମେ ଆଜି ମତେ ବିନା କାରଣରେ ବିନା ଦୋଷରେ
ହଉ।
କଣ୍ଟାର ଶଯ୍ୟା
କଣ୍ଟାର ଶଯ୍ୟା ଦେଇଛ, ଅଭିଶାପ ମୁଁ ଆଜି ଦଉଛି ମୃତ୍ୟୁ ପୂର୍ବରୁ,
ହଁ ହଁ ହଁ,
ମୋରି ପରି।
ମୋରି ପରି ସେଇ କଣ୍ଟାର ଶଯ୍ୟାରେ ତୁମେ ଶୟନ କଲେ ମୃତ୍ୟୁବରଣ କରିବ।
କରିବ।
ତେଣୁ ଏଥିପାଇଁ ଦାୟୀ ହେଉଛନ୍ତି ନିଜେ ଭୀଷ୍ମ। ତିନି ଜଣଙ୍କର କଥା ତ ବାପା କହିଥିଲେ ତିନି ରାତି ପାଲା ହେଇଥାନ୍ତା।
ଆଜ୍ଞା।
ସଂକ୍ଷେପରେ କହିବାର ତାତ୍ପର୍ଯ୍ୟ ଜ୍ଞାନୀ ମଣ୍ଡଳୀ ଆଉ ଜଣଙ୍କର କଥା ଛାଡ଼ିକି ଯାଉଛି, ସେ ହେଉଛନ୍ତି ମା ସୁଭଦ୍ରା।
ହଉ। ସୁଭଦ୍ରା।
ସୁଭଦ୍ରା ପଚାରିଛନ୍ତି, ଭାଇ ସମସ୍ତଙ୍କୁ ତୁ ଠକି ଦେଇପାରିବୁ, କିନ୍ତୁ ତୋ ଭଉଣୀ ସୁଭଦ୍ରାକୁ ଠକି ପାରିବୁ ନାହିଁ।
ଭାଇ। ହେଲେ
ନା ନା।
ଅଇଠା ଖିଆଟା ଗୋଇଠା ଖିଆଟା, ଅଇଠା ଖିଆଟା, ଗୋଇଠା ଖିଆଟା, ଅଇଠା ଖିଆଟା, ଗୋଇଠା ଖିଆଟା, ଅଇଠା ଖିଆଟା, ଗୋଇଠା ଖିଆଟା, ଅଇଠା ଖାଇଛ ଉଠା ଖିଆ ଗୋଇଠା ଖିଆ ତୁ।
ଶେଷରେ ଭଣଜାକୁ ବି ଛାଡ଼ିଲୁନି,
ଶେଷରେ ଭଣଜାଟାକୁ ମାରିଦେଲୁ।
ମାରିଲୁ।
କୃଷ୍ଣ ଭଗବାନ ପୁରୁଷ ଗର୍ଜି ଉଠିଲେ, କହିଲେ ମୁଁ ମାରିନି ମୋ ଭଣଜାକୁ, ମାମୁଁ ହେଇକି ମୁଁ ଭଣଜା ମାରିଦେଲି।
ମାମୁଁ ହେଇକି
କହିଲା ଆଉ କିଏ ମାରିଲା? କହିଲା ମୁଁ ମାରିନି। ଅଭିମନ୍ୟୁ ମଲା କାହିଁକି?
ତୁ ମାରିଛୁ ତ।
କାରଣଟା କଣ? ହଉ ତୁ ତାକୁ ମାରିଦେଲୁ।
ମାରିଲୁ।
ସୁଭଦ୍ରା କହିଲେ ମୁଁ ମାରିଦେଲି ମା ହେଇକି ପୁଅଟାକୁ ନା ଆଉ କଣ ମୁଁ ମାମୁଁ ହେଇକି ଭଣଜାଟାକୁ ମାରିଦେଲି?
ଆରେ କୋଉ ମା ଚାହିଁବ ତା ପୁଅ ମରିଯାଉ ବୋଲି? ମୁଁ ମୋ ପୁଅକୁ ମାରିଦେଲି।
ସୁଭଦ୍ରା କହିଲେ କୌଣସି ମା ଚାହିଁବନି ତା ପୁଅଟା ମରିଯାଉ। କୃଷ୍ଣ କହିଲେ କୌଣସି ମାମୁଁ ଚାହିଁବେନି ତା ଭଣଜାଟା ମରିଯାଉ, ମୁଁ ମାମୁଁ ହେଇକି ମାରିଦେଲି।
ମୁଁ ମାମୁଁ ହେଇ ମାରିଦେଲି ଭଣଜା।
ସୁଭଦ୍ରା କହିଲେ ମୁଁ ମା ହେଇକି ମାରିଦେଲି।
ମାରିଲେ
ଏଇଠାର ବିଷୟଟା ଏଇଠି ରହିଲା,
ଏଇଠି ରହିଲା ଭଲା, ଏଇଠି ରହିଲା।
ଆଉ ଏଇଠାରୁ ଗୀତାଞ୍ଜଳି ବିଦାୟ ମାଗିଲା।
ବିଦାୟ ମାଗିଲା ଭଲା, ବିଦାୟ ମାଗିଲା।
ଗାଇବାରେ କହିବାରେ ରହିପାରେ ଦୋଷ,
ରହିପାରେ ଦୋଷ ଭଲା, ରହିପାରେ ଦୋଷ।
ଗୁଣେ ଗୁଣି ଦେବ ସକଳ ବିଦୁଷ।
ସକଳ ବିଦୁଷ ଭଲା, ସକଳ ବିଦୁଷ।
ଇଏ ଗଲା ବେଳେ ଗୀତାଞ୍ଜଳି କରେ ନିବେଦନ,
କରେ ନିବେଦନ ଭଲା, କରେ ନିବେଦନ।
ଇଏ ବୀର ଦରବାରେ ଦେବ ହରିବୋଲ ସନ।
ହରି ବୋଲ ସନ ଭଲା,
ମାଲ ମାଉସୀ ମୋର ଲୋହି ଗଲା ଅଳି, ଯେ ବୀର ଦରବାରେ ଦେଉଥିବ ହୁଳହୁଳି, ତେଣୁ ହରିବୋଲ ହୁଳହୁଳି କରତାଳି ଥିବ, ଯେ ବିଭୁଦର ବାରବତୀ ଉଛୁଳି ପଡ଼ିବ।
ରହିଗଲା ଅଳି ଭଲା। ହୁଳହୁଳି ଭଲା, କରତାଳି ଥିବ ଭଲା। ହରି।
ଆରେ ବାପା, ମୁଁ ତ ପ୍ରଶ୍ନ ଦେଇଛି ଯେ ଉତ୍ତର ଆଜି ଯାଏ ପାଇନି।
ହଁ ହଁ। ନାଇଁ ନାଇଁ।
ମୁଁ ପ୍ରଶ୍ନ ଦେଲି କଣ, ତମେ ଉତ୍ତର ଦେଲ କଣ?
ହଁ, ହଉ।
ତୁମେ ପୁଣି ମୋ ପାଇଁ ଛାଡ଼ିକି ଯାଇଛ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶ୍ଲୋକ ଆଗ ଠିକ କର, ତାପରେ ମତେ ପ୍ରଶ୍ନ ଦବ।
ହଁ ହଁ।
କେତେ ପାଦିଆ ଶ୍ଲୋକ ଦେଖ, ତୁମେ ମତେ କହିବ। ଠିକ କେତେଟା ପାଦ ଶ୍ଲୋକ ତାକୁ ଯଥାର୍ଥ ଭାବରେ ପଢିବ। ମୁଁ କେଇ ପାଦ ଶ୍ଲୋକ କୋଉଠୁ ଗାଇବି, ଆସନ୍ତା କାଲି କହିବ ମୁଁ ଗାଇବି।
ହଁ।
ଶ୍ଲୋକ କେତେ ପାଦ ଗାଇଛ, କେତେ ପାଦ ଛାଡ଼ିଛ?
ଛାଡ଼ିଛ।
ଦି ପାଦ ଶ୍ଲୋକ ଗାଇଲ, କେତେ ପାଦିଆ ଶ୍ଲୋକ ଆଗ ପ୍ରଥମେ ଆସିକି ମଞ୍ଚରେ କୁହ, ତାପରେ କାଲି ଆସିକି ମୁଁ ଗାଇବି, ତମେ ଶୁଣିବ।
ହଁ।
ମୁଁ ପ୍ରଶ୍ନ ଛାଡ଼ି ନଥିଲି, ମୁଁ ବିଷୟ ଛାଡ଼ିଥିଲି। 7 ଜଣ ନାରୀଙ୍କର କଥା, ଜଣଙ୍କର ମୀମାଂସା ହେଇଥିଲା। ସାର୍ ଆପଣ ବସିଥିଲେ କି ନାହିଁ? ସମସ୍ତେ ବସିଥିଲେ। ମୁଁ କହିଥିଲି 7 କାଣ୍ଡ ରାମାୟଣକୁ ଚିରିଦବ, ଅଙ୍ଗଦ ବାହା ହେଇନି, ଏ ରାଜା ହେଇନି କି ହନୁମାନ ବାହା ହେଇନି।
ରାଜା ହେଇନି, କି ହନୁମାନ।
ଅଙ୍ଗଦ ରାଜା ହେଇନି କି ହନୁମାନ ବାହା ହେଇନି।
କଥାଟା ମୀମାଂସା କେମିତି ହବ?
ୟାର ମୀମାଂସାଟା କେମିତି ହବ?
ହଁ।
ତୁମେ ମତେ କଣ ଆସିକି କହିଲ? ତୁମେ ମତେ କହିଲ ହନୁମାନ ବାହା ହେଇଛି, ବିଭୀଷଣ ଝିଅକୁ ବାହା ହେଇଛି, ତ୍ରିଜଟା ଝିଅକୁ ବାହା ହେଇଛି, ଏ ସୂର୍ପଣଖା ଝିଅକୁ ବାହା ହେଇଛି, ବିଭୀଷଣ ଝିଅକୁ ବାହା ହେଇଛି।
ହନୁମାନ ବାହା ତ୍ରିଜଟା ଝିଅ, ତ୍ରିଜଟା ଝିଅକୁ।
ସେ ଯାହା ହଉ ତମେ ଜାଣିଛ।
ହଁ।
ମୁଁ କିନ୍ତୁ କହିଛି ହନୁମାନ ବାହା ହେଇନି, ଯଦି ହେଇଛି ସେ କହିଛି ଯାହାଠାରେ ପବନ ବାଜିନି ମୁଁ ବାହା ହେବି। ୟାର ମୀମାଂସାଟା କଣ?
ହଁ।
ମୁଁ ପଚାରିନି ତୁମକୁ ଯେ ପବନ କାହାଠାରେ ବାଜିନି ତାକୁ ହନୁମାନ ବାହା ହବ, ମୁଁ ସେ କଥା କହିବି।
ହଁ। ହଉ।
ଯଦି ଜାଣିଛ ଆହୁରି 3 ରାତି ଅଛି।
ହଉ।
ମୋର ଉତ୍ତର ଏପର୍ଯ୍ୟନ୍ତ ମୁଁ ପାଇନି। ତମେ ପ୍ରଶ୍ନ ଦେଲ ଭୁଲ, ମୁଁ ଠିକ ଉତ୍ତର କୋଉଠୁ ଆଣିବି ତମକୁ ଦେବି। ପ୍ରଥମ ଆସିକି କୁହ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କେତେ ପାଦ ଶ୍ଲୋକ, ତାପରେ ଉତ୍ତରଟା ମୁଁ କାଲି ଯଥାର୍ଥ ଭାବରେ ତୁମକୁ ଦେବି। ଆଜିର ପ୍ରଶ୍ନ ମୁଁ ତ ପ୍ରଶ୍ନ ଦେଇନି ଆଜି ଯାଏ। ମୋର ପ୍ରଶ୍ନ ଯେଉଁ ବେଲାଳସନକୁ ବିନାଶ କଲେ ଭଗବାନ ନାରାୟଣ କାଟିଲେ, ଶିରକମଳ ରହିଲା ବାପା ଶୁଭସ୍ତମ୍ଭରେ, ଗଣ୍ଡିଟା କୁଆଡ଼େ ଗଲା?
ହୁଁ।
ବେଲାଳସନ ଗଣ୍ଡିଟା କୁଆଡ଼େ ଗଲା?
କୁଆଡ଼େ ଗଲା?
ଆସିଲେ କହିବ। ଆଉ ଯଥାର୍ଥ ଭାବରେ ଶ୍ଲୋକ କେତେ ପାଦ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସଭାରେ ଟିକେ ଆସିକି କହିବ, ଠିକ ଭାବରେ କହିବ, କାଲି ଉତ୍ତର ମୁଁ ଦେବି। ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ବୋଲ ହରି ହରି ସାରା ବିଶ୍ୱର ଦୁଃଖ ଯାଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।